ZEE5 app download करें और देखें पूरे एपिसोड बिल्कुल फ्री।
ଓ ବାବା, ଭାରି କଷ୍ଟ ହଉଛି, ଆଉ ସମ୍ଭାଳି ହେଇପାରୁନି। ଏମିତି ଲାଗୁଛି ଯେମିତି ଏ ଯନ୍ତ୍ରଣା ହିଁ ମୋ ଜୀବନ ନେଇଯିବ। ଆଉ ବଞ୍ଚି ପାରିବିନି, ଆଉ ସହି ହଉନି।
ଦେଖ ସରସ୍ୱତୀ, ଏମିତି କଥା ଗୁଡ଼ା ତମ ତୁଣ୍ଡରେ ଧରନି।
ଓ ମାରେ ମାଲୋ,
ଆପଣ ଜମା ବି ଚିନ୍ତା କରନ୍ତୁନି, ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଆପଣଙ୍କର କିଛି ହବାକୁ ଦେବିନି। ଆପଣ ବହୁତ ଜଲ୍ଦି ଭଲ ହେଇଯିବେ ଆଉ ନିଜେ ପାଦ ପକେଇ ଚାଲିବେ। ଏଇଟା ଗୋଟେ ନାତୁଣୀ ହିସାବରେ ମୁଁ ଆପଣଙ୍କୁ କଥା ଦେଲି। ଆପଣ ଦୁର୍ଗା ମାଙ୍କୁ ବହୁତ ମାନନ୍ତି ନା? ବାସ୍, ତାଙ୍କରି ନାଁ ଜପ କରି ଚାଲନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ।
ଏତେ ଭଲ ଝିଅଟାକୁ ଅର୍ଜୁନ ଯେ କେମିତି ଭୁଲ ବୁଝୁଥିଲା, ମୁଁ ତ କିଛି ବି ଜାଣିପାରୁନି।
ଏସବୁ ପ୍ରବଚନ ବନ୍ଦ କରି ଦୟାକରି ଟିକେ ନିଜ କାମ କରିବ କି? ତମେ ମୋ ଜେଜେମାଙ୍କ ଆଣ୍ଠୁଟା ଠିକ୍ କରିପାରିବ ତ? ଯଦି କରିପାରିବ ତାହେଲେ କ୍ୟାରି ଅନ୍, ନହେଲେ ଏମିତି ଦୁର୍ଗା ମା ଭଲ କରିଦେବେ, ଦୁର୍ଗା ମା ଭଲ କରିଦେବେ ବାରମ୍ବାର ଏମିତି ଲେକ୍ଚର ମାରିବା ଦରକାର ନାହିଁ, ବୁଝିହେଲା?
ଏବେ ପୁଣି ଆରମ୍ଭ ହେଇଯିବ ଏଇ ଦି ଜଣଙ୍କ ଭିତରେ। ଓ ଭଗବାନ, ଏଇ ଅର୍ଜୁନ ବିନା।
ମତେ କିଛି କରିବାକୁ ଦେଲେ ତ ଯାହା କରିବା କଥା ମୁଁ କରିବି। ତମେ ଏଠୁ ଯାଅ ଆଉ ମତେ ମୋ କାମ କରିବାକୁ ଦିଅ। ତମର ଏବେ ଏଠି କିଛି କାମ ନାହିଁ।
ଦେଖ ଖୁଡ଼ି, ଯଦି ଏ ସାଙ୍ଗେ ସାଙ୍ଗେ ମୋ ଜେଜେମାଙ୍କୁ ଠିକ୍ ନ କରିପାରିବେ ତାହେଲେ ମୁଁ ସିରିୟସଲି ୟାଙ୍କୁ ଛାଡ଼ିବିନି, ସିରିୟସଲି କହୁଛି।
ଓ ହେଲା, ଆମର ଏଠି ଆଉ କିଛି କାମ ନାହିଁ। ଡାର୍ଲିଂ, ଚାଲ ଯିବା, ଚାଲ ଚାଲ ଯିବା, ଚାଲ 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 ଚାଲ।
ବାବା, ଭାରି କଷ୍ଟ ହଉଛି।
କିଚେନଟା କୋଉଠି ଅଛି? ତାଙ୍କର ଉପଚାର ପାଇଁ ମତେ କିଛି ଜିନିଷ ଦରକାର।
ହଉ ଆସ, ମୁଁ ଦେଖେଇଦେବି। ଆରେ ବା, ହେ ବାବା।
ଓହୋ, ଲା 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 ଲା।
ଅର୍ଜୁନ, ତୁ ଏ କଣ କଲୁ? ସେ ଝିଅକୁ ଘରକୁ ନେଇ ଆସିଲୁ। ଯୋଉ ଝିଅ ତତେ ଏତେ କଥା ଶୁଣେଇକି ଏଠୁ ଚାଲିଗଲା, ତୁ ତା ଆଗରେ ମୁଣ୍ଡ ନୁଆଇଁ ଦେଲୁ। ଏମିତି କେମିତି କରିପାରିଲୁ ଅର୍ଜୁନ?
ରିଲାକ୍ସ ପିସିମା, ବସିଲ ଏଠି।
କେମିତି
ରିଲାକ୍ସ ପିସିମା, ରିଲାକ୍ସ। ନିଅ ପାଣିଟା ପିଇ ଦିଅ। ଏତେ ରାଗିକି ମୁଣ୍ଡଟାକୁ ଭାରି କରିବା ତ କିଛି ଦରକାର ହିଁ ନାହିଁ। ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ ଏକଦମ ଓଜନ ହେଇଯିବ ପିସିମା। ତାପରେ କରେକ୍ଟ ଡିସିସନ୍ସ ବି ନେଇ ହବନି। ଏସବୁ ଜିନିଷ ପରା ମୁଁ ତମଠୁ ଶିଖିଛି, ତମେ ହିଁ ନିଜେ ଭୁଲି ଯାଉଛ।
ହେଲେ ଅର୍ଜୁନ, ମୁଁ
ନିଅ ଆଗେ ପାଣିଟା ପିଇସାର, ମୁଣ୍ଡ ଥଣ୍ଡା କର, ତାପରେ ବସି କଥା ହବା। ନିଅ ପିଇଦିଅ। ଦିଅ। ଦେଖ ପିସିମା, ଅର୍ଜୁନ କେବେ କୋଉ ଝିଅ ଆଗରେ ମୁଣ୍ଡ ନୁଆଇବ ସେମିତିଆ ଝିଅ ତ ଆଜି ପର୍ଯ୍ୟନ୍ତ କେହି ଜନ୍ମ ହେଇନାହାନ୍ତି।
ବାକି ରହିଲା ଏ ଝିଅ କଥା। ସେ ଆମ ଘରକୁ ପୁଣି ଥରେ ଆସିଛି ମାନେ ସେ ତା ଅସ୍ତ୍ର ପକେଇ ଦେଇ ନିରସ୍ତ୍ର ହେଇକି ଆସିଛି। ସିଏ ମୋ ପାଇଁ ବସ୍ ଗୋଟେ ଚାକରାଣୀ ପିଇସି ମା, ଯିଏକି ମୋ ଜେଜେମାଙ୍କର ଟ୍ରିଟମେଣ୍ଟ କରିବାକୁ ଆସିଛନ୍ତି। ତା ଛଡ଼ା ମୋ ଜେଜେମାଙ୍କର ତ ଗୋଟେ ଲୋକ ଦରକାର ନା, ଯିଏକି ତାଙ୍କର ଦେଖାଶୁଣା କରିପାରିବ। ବସ୍ ଥରେ ଖାଲି ସେ ଦରକାରଟା ପୂରଣ ହେଇସାରୁ, ତାପରେ ସେ ଝିଅକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବା, ସିମ୍ପଲ।
ସେ କଥା ଠିକ ଯେ, ହେଲେ ଅର୍ଜୁନ, ମତେ କାହିଁକି ଭାରି ଡର ଡର ଲାଗୁଛି, କାହିଁକି ନା ଆଗରୁ ବି ସେମିତି ଗୋଟେ ଝିଅ।
ମୁଁ କହିଲି ନା ପିଇସି ମା, ତମେ ଯେମିତି ଭାବୁଛ ସେମିତି କିଛି ବି ହବନି। ତମେ ବେକାରରେ ସେ ଝିଅ ବିଷୟରେ ଡିସ୍କସନ୍ କରିକି ତାର ଇମ୍ପୋର୍ଟାନ୍ସ ବଢ଼େଇ ଦଉଛ। ସେ ଯୋଉଠି ଅଛି ସେଇଠି ରହିବାକୁ ଦିଅ ନା ତାକୁ। ଗୋଟେ ମାଲିକାଣୀ ହେଇକି ତମେ ଗୋଟେ ଚାକରାଣୀ ବିଷୟରେ ଡିସ୍କସନ୍ କରୁଛ, ଚାକରାଣୀ ବିଷୟରେ ଏତେ ଭାବୁଛ। ଏମିତି ହେଲେ ନା ସେ ତମ ମୁଣ୍ଡ ଉପରେ ସବାର ହେଇଯିବ। ପିଇସି ମା, ତମେ ଟିକେ ଧୈର୍ଯ୍ୟ ଧର, ଟିକେ ୱେଟ୍ କର। ଥରେ ଖାଲି ଜେଜେମା ଭଲ ହେଇଯାଆନ୍ତୁ, ତାପରେ ତମେ ଦେଖ ମୁଁ କଣ କରୁଛି।
ହେଲେ ସିଏ ଯଦି ୟା ଭିତରେ ଇଆଡୁ ସିଆଡୁ କିଛି।
ପିଇସି ମା, ବନ୍ଦ କର ନା ଏସବୁ। ସେମିତି କିଛି ବି ହବନି ତମେ ଯେମିତି ଭାବୁଛ। ଏ ଦୁନିଆରେ ସେମିତି କୋଉ ଝିଅ ନାହିଁ ଯାହାର କି ଏତେ ଦମ୍ଭ କି ସାହସ ଅଛି ଯିଏକି ମୋ ହୃଦୟକୁ ଛୁଇଁ ପାରିବ। ତମେ ଏ ଝିଅ କଥା କହୁଛ? I hate her ପିଇସି ମା, ମୁଁ ତାକୁ ଘୃଣା କରେ, ଘୃଣା। କିଏ ସେ? କିଏ ସେ? ହଁ, ମୋ ପାଇଁ ସେ ଗୋଟେ ମାମୁଲି ଝିଅ, ଜଷ୍ଟ ଲାଇକ୍ ଏ ଚାକରାଣୀ। ତାର ସାହସ କେତେ, ସେ ମୋର ସାମ୍ନା କରିବ, ଓକାତ କେତେ ତାର। ଯଦି ଜେଜେମାଙ୍କର ଦେହ ଏତେ ଖରାପ ନ ହେଇଥାନ୍ତା ତାହେଲେ ସେ ଝିଅ ଆମ ଘରକୁ ଆଉ କେବେ ବି ଫେରି ନଥାନ୍ତା ପିଇସିମା, କେବେ ବି ନୁହଁ, ନେଭର।
ଏଇ ଲେପ ଲଗେଇଲେ ଜେଜେମାଙ୍କୁ ନିଶ୍ଚୟ ଆରାମ ମିଳିବ।
Thanks, thanks a lot. ଆଜି ଯଦି ତମେ ଏଠିକି ଆସିନଥାନ୍ତ ତାହେଲେ ଆଈଙ୍କ ଅବସ୍ଥା ଯେ କ'ଣ ହେଇଥାନ୍ତା ଗଡ୍ ନୋସ୍। ଏଥିପାଇଁ ମୁଁ ତମକୁ କେମିତି thanks ଜଣେଇବି କିଛି ବି ବୁଝିପାରୁନି। ଯେତେ thanks ଜଣେଇଲେ ବି କମ୍ ପଡ଼ିଯିବ। ସୋ ସ୍ପେଶାଲ ଲୋକ ପାଇଁ ଗୋଟେ ସ୍ପେଶାଲ thanks ହେବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।